ମୁଁ ବର୍ତ୍ତମାନ ଜାଣିପାରିଲି ଯେତେବେଳେ 7 ଲକ୍ଷ ଟଙ୍କା ସେ ଚାର୍ଜ କରିଛି ଲେଖାରେ, ସେତିକି ବେଳେ ମୁଁ ଜାଣିଲି ଯେ ଇଏ ଫ୍ରଡ଼୍ କଲା ମୋ ସାଙ୍ଗରେ, ଠକି ଠକି 4 ବର୍ଷ ହେଲା ଆସୁଛି।
ମାନେ କଣ ଭଦ୍ର ମୁଖା ତଳେ?
ମୁଖା ତଳେ କଳା ଅଛି। ଆଉ ଭଦ୍ର ମୁଖା। ଇଏ ଏତେ ଇଏ ୟାକୁ କିଛି ଜାଣିପାରିବନି, ଇଏ ସବୁକୁ ଏବେ ଫାଙ୍କୁଛି। ସେଇ ସକାଶେ ହିଁ ମୁଁ ବସିଲି ଏଠି। ଭଦ୍ର ଲୋକ କ'ଣ, ଇଏ ତ ଭଦ୍ର ଭଳିଆ, ମୁଁ କେବେ ବି ୟାକୁ ଖରାପ ବୋଲି ଭାବିନଥିଲି। ଇଏ ଭଦ୍ର ଭଳିଆ ଚାଲିଥିଲା ନା, ଏମିତି ଫ୍ରଡ଼୍ କରୁଥିଲା ସେ ମୋ ସାଙ୍ଗରେ, ମୁଁ ଜାଣିପାରୁନଥିଲି।
ବମିଖାଲ ଅଞ୍ଚଳରେ ଥିବା ରାଜଧାନୀ ପ୍ଲାଏଉଡ୍ ନିକଟରେ ସାମ୍ନାରେ ବସିଛନ୍ତି ଜଣେ ମାଉସୀ। ମାଉସୀ ଜଣକ କାହିଁକି ବସିଛନ୍ତି? ଦୋକାନ ଖୋଲା ରହିଛି, କିନ୍ତୁ ମାଉସୀ ଆସିଛନ୍ତି, ଦୋକାନ ସାମ୍ନାରେ ତଳେ ବସିଛନ୍ତି। ମାଉସୀଙ୍କ ଠାରୁ ସିଧାସଳଖ ଭାବରେ ବୁଝିବା ଯେ ପ୍ରକୃତରେ ମାଉସୀ ଜଣକ କାହିଁକି ଏଠିକି ବସିଛନ୍ତି, ତାଙ୍କର କାରଣ କ'ଣ? ମାଉସୀ, ଆପଣ କାହିଁକି ଏ ଦୋକାନ ସାମ୍ନାରେ ବସିଛନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ନାଁ ହେଉଛି ସୁମିତ୍ରା ସାହୁ। ଏ ଘର, ଏ ଦୋକାନର ଓନର ମୁଁ ଓନର। ମୁଁ ୟାକୁ 2021ରୁ କହିଲାଣି ଘର ଦୋକାନ ଖାଲି କରିବାକୁ, କାରଣ ମୋ ପିଲା ଏଠି ରହିବେ। ମୋତେ ଆସି 70 ବର୍ଷ ହେଲାଣି, ମୁଁ ଏକୁଟିଆ ଘରେ ରହୁଛି। ମୋ ହଜବେଣ୍ଡ 2020ରେ ଚାଲିଗଲେ। ସେ ମୋତେ 4 ମାସେ, 2 ମାସେ, ମାସେ ଏମିତି କରି କରି ମୋତେ 2022 ପୁରା ପୁରିଗଲା। 2023ରେ ତା ଭାଇମାନଙ୍କୁ ଧରିକି ସେ ଆସିଲା। ଆସିକି ଘରେ କଥାବାର୍ତ୍ତା ହେଇକି ମୋତେ ନଭେମ୍ବର ପର୍ଯ୍ୟନ୍ତ ଟାଇମ୍ ମାଗିଲା।
କିଏ କିଏ?
ଇଏ ନେଲା ଦୋକାନୀ। ଦୋକାନୀ କରୁଛି, ତା ନାଁ ହେଉଛି, ଆମେ ଟୁକୁ ବୋଲି ଜାଣୁ। ହଁ, ଟୁକୁ। ସେ ସେଠୁ ନଭେମ୍ବର ପର୍ଯ୍ୟନ୍ତ ନେଲା, ମୋତେ ଗୋଟେ ହାତ ଲେଖା ଦେଇଛି ଏଠି, ନଭେମ୍ବରରେ ଆମେ ଛାଡ଼ିଦେବୁ।
ହାତ ଲେଖା ଚିଠିରେ ଦେଇଛି?
ଦେଇଛି। ନଭେମ୍ବରରେ ସେ ବହୁତ କୁହାକୁହି କଲା, ବହୁତ ଇଏ। ହଁ, ମୁଁ ବି ଗଣ୍ଡଗୋଳକୁ, ମୁଁ କହିଲି ଗଣ୍ଡଗୋଳକୁ ଯାଉନା, ନର୍ମାଲି ମୁଁ କହୁଛି ଛାଡ଼ିଦିଅ, ମୋ ପିଲା ଯାହା ହେଲେ ବିଜନେସ୍ କରିବେ, ମୁଁ ଏକୁଟିଆ ରହିପାରିବିନି। ନା, ହଁ, ଆମେ ନଭେମ୍ବରରେ ଛାଡ଼ିଦେବୁ, ଆମର ଦୋକାନ ଠିକ୍ ହେଲାଣି। 23ରେ ନଭେମ୍ବର ଛାଡ଼ିଲେ। ନଭେମ୍ବର ଯେତେ ଯେମିତି ହେଇଗଲା, ମୁଁ ତାପରେ ଫୋନ୍ କଲି। ଫୋନ୍ କଲେ ସେ ଫୋନ୍ ଉଠେଇବନି। ତାପରେ ପୁଣି ମୁଁ ନିଜେ ଖରା ଡହ ଡହରେ ମୁଁ ନିଜେ ଆସିଲି। ନିଜେ ଆସିଲି ଯେମିତି କହିଲା, ନାଇଁ ମାଉସୀ, ମୋତେ ଆଉ ଟିକେ ସମୟ ଦିଅନ୍ତୁ, ଡିସେମ୍ବରରେ ମୁଁ ଲାଷ୍ଟକୁ ଛାଡ଼ିବି, ଘର ଦେଖିଲାଣି, କଲର୍ ହେଉଛି, ଇଏ ହେଉଛି, ସେ ହେଉଛି, ମୋତେ କହିଲା। ମୁଁ ଗଲା ଡିସେମ୍ବର, ତାପରେ ଡିସେମ୍ବରକୁ କହିଲା ବେଳକୁ ସେ ପୁଣି ମୋ ସାଙ୍ଗରେ ଖେଳିଲା। ତାପରେ ମୁଁ ବାଧ୍ୟ ହେଇକି ଲିଗାଲ ନୋଟିସ୍ ଦେଲି। ଆଉ ହଁ।
କୋର୍ଟରୁ ଲିଗାଲ ନୋଟିସ୍ ଆପଣ? କେବେ ପଠେଇଥିଲେ?
ପଠେଇଛି, ଏଇ ଫେବୃଆରୀରେ ପଠେଇଲି। ହଁ।
ଯଦି ଆପଣ ଲିଗାଲ ନୋଟିସ୍, ମାଉସୀ, ଆପଣ ଲିଗାଲ ନୋଟିସ୍ ପଠେଇଲେ, ତାହେଲେ କୋର୍ଟରେ ତ ଆପଣ କୋର୍ଟର ସାହାଯ୍ୟ ନେଲେ ଯେ, ଏଠି କାହିଁକି ଆସିକି ପୁଣି ବସି?
କୋର୍ଟର ସାହାଯ୍ୟ ନେଲି, ସେ ଯେଉଁ ଲେଖିକି ସେ ଯେଉଁ ରିଟର୍ଣ୍ଣଟା ଦେଲା, ରିଟର୍ଣ୍ଣ ରିପ୍ଲାଏ ଦେଲା। ରିପ୍ଲାଏ ଦେଇଛି କ'ଣ ନା, ସାହୁ ବାବୁ ମୋଠୁ 7 ଲକ୍ଷ ଟଙ୍କା ନେଇଛନ୍ତି। ମୁଁ କହିଲି, ତୁ 7 ଲକ୍ଷ ଟଙ୍କା, ସେଇ 7 ଲକ୍ଷ, ମୁଁ କହିଲି ମରିଗଲା ପରେ ତୁ 7 ଲକ୍ଷ ଟଙ୍କା, 2012ରେ ସେ ନେଇଛନ୍ତି 7 ଲକ୍ଷ ଟଙ୍କା। ମୁଁ କହିଲି ମୁଁ ତ କିଛି ଜାଣିନି, ମୁଁ ଘର ଓନର, ମୁଁ ତ କିଛି ଜାଣିନି, ମୋର ତ କିଛି ଗୋଟେ ସିଗ୍ନେଚର ତୁ ଦେଖିକି ଦେଇଥିବୁ ନା, ମୁଁ ଟଙ୍କା ଏତେ ଦେବୁ ଯେହେତୁ ସିଗ୍ନେଚର ଦେବୁ ମୋତେ। ହଁ, ଏତେ ଆମାଉଣ୍ଟ ଦେଇଛୁ ଯେହେତୁ ମୁଁ ଜାଣିବା ଦରକାର ନା, ମୁଁ କିଛି ଜାଣିନି। ଆଜି ଯେତେବେଳେ ମୁଁ ନୋଟିସ୍ ପଠେଇଲି, ତୁ ସେତେବେଳେ ଏତେ ସତ ମିଛ, ହଁ, ରିପ୍ଲାଏ ଦେଉଛୁ କ'ଣ ନା 7 ଲକ୍ଷ, ସେଇ ସକାଶେ ମୁଁ ଆସିକି ଏଠି ବସିଲି।
ତାର ଯୋଉ 7 ଲକ୍ଷ ଯୋଉ ରାଜଧାନୀ ପ୍ଲାଇଉଡର ଓନର ଆପଣଙ୍କ ସ୍ୱାମୀଙ୍କୁ ଦେଇଥିଲେ, ତାର କିଛି ପ୍ରମାଣ ସେ ଆପଣଙ୍କୁ ଦେଖେଇଲେ?
କିଛି ଦେଖେଇନି, କିଛି ଦେଖେଇନି। ତାକୁ କହିଲେ ସେ କହୁଛି ମୁଁ କିଛି କହିପାରିବିନି, ମୋ ଭାଇମାନେ ଆସିଲେ କହିବେ। ମୁଁ କହିଲି ତୋ ଭାଇ କିଏ? ତୁ ତ ମୂଳରୁ ମୁଁ ଦେଖୁଛି ତୁ ଦୋକାନରେ, ତୋ ଭାଇ କିଏ? ସେ ସବୁକୁ ଫାଙ୍କୁଛି ମୋତେ।
ବର୍ତ୍ତମାନ ଆପଣ ଓନରଙ୍କ ସହିତ, ସେ ଯୋଉ ଟୁକୁ ନା ଟୁକୁ କହୁଛନ୍ତି, ତାଙ୍କ ସହିତ କିଛି ଆଲୋଚନା କଲେ?
ସେ ଆଲୋଚନା ସେ ସବୁବେଳେ ତା ଭାଇମାନଙ୍କୁ ଇଏ ଦେଉଛି। ସେ କିଛି ଟୁକୁ ଭାଇ ନେଇଥିଲା। ଟୁକୁ ଭାଇ ନେଇଥିଲା ଯେ ସେତେବେଳେ ଏତେ ଦିନର କଥା ହେଲାଣି। ତା ଭାଇ ନେଇଥିଲା ଯେ ତା ଭାଇ କହିଲା, ଦେଖନ୍ତୁ ସାହୁ ବାବୁ, ମୁଁ ଆଉ ତ ଭୁବନେଶ୍ୱରରେ, କଟକରେ କରିପାରିବିନି ଦୁଇଟା, ମୋ ଭାଇ, ସାନ ଭାଇ ବସିବ ସେଠି, ସେଇଆ କହିଥିଲା। ହଉ।
ଗୋଟେ ଘର ଆପଣ ଭଡ଼ାକୁ ଦେଲେ, ଦୋକାନ କରିବା ପାଇଁ ଦେଲେ। ଏ ଘର ଦୋକାନ କରିବାକୁ ଦେଇକି ଆପଣ ଗୋଟେ ପସ୍ତେଇଲେ କି ଭାବୁଛନ୍ତି ଜଣକୁ ଭଦ୍ର ଲୋକକୁ ନ ଦେଇ?
ଭଦ୍ର ଲୋକ କ'ଣ, ଇଏ ତ ଭଦ୍ର ଭଳିଆ, ମୁଁ କେବେ ୟାକୁ ଖରାପ ବୋଲି ଭାବିନଥିଲି। ଇଏ ଭଦ୍ର ଭଳିଆ ଚାଲିଥିଲା ନା, ଏମିତି ଫ୍ରଡ଼୍ କରୁଥିଲା ସେ ମୋ ସାଙ୍ଗରେ, ମୁଁ ଜାଣିପାରୁନଥିଲି। ମୁଁ ବର୍ତ୍ତମାନ ଜାଣିପାରିଲି ଯେତେବେଳେ 7 ଲକ୍ଷ ଟଙ୍କା ସେ ଚାର୍ଜ କରିଛି ଲେଖାରେ, ସେତିକି ବେଳେ ମୁଁ ଜାଣିଲି ଯେ ଇଏ ଫ୍ରଡ଼୍ କଲା ମୋ ସାଙ୍ଗରେ, ଠକି ଠକି 4 ବର୍ଷ ହେଲା ଆସୁଛି।
ମାନେ କ'ଣ ଭଦ୍ର ମୁଖା ତଳେ?
ମୁଖା ତଳେ କଳା ଅଛି। ଆଉ ଭଦ୍ର ମୁଖା। ଇଏ ଏତେ ୟାକୁ କିଛି ଜାଣିପାରିବନି, ଇଏ ସବୁକୁ ଏବେ ଫାଙ୍କୁଛି। ସେଇ ସକାଶେ ହିଁ ମୁଁ ବସିଲି ଏଠି।
ଆପଣ କ'ଣ ଏମିତି ବସି ରହିବେ?
ମୁଁ ବସି ରହିବି, ଘର ଦୋକାନ ବନ୍ଦ କରିବି ଯିବି, ମୁଁ ଚାବି ଧରିବି ଯିବି, ମୁଁ ବସି ରହିବି। ସେ କେତେବେଳେ ଆସୁଛି ଆସୁ।
ସେ କ'ଣ ଆସୁନାହାନ୍ତି ଆପଣଙ୍କ?
ନା, ଥିଲେ, ସେ ଘରକୁ ଯାଇଛି।
ଆସୁନାହାନ୍ତି?
ଏପର୍ଯ୍ୟନ୍ତ ଆସିନି, ଅଧଘଣ୍ଟାରେ।
ଦୋକାନର ଯୋଉ କର୍ମଚାରୀ ମାନେ, ସେମାନେ ତ ମାଲିକକୁ ଜଣେଇବେନି?
କେ ଜାଣେ ସେ କ'ଣ, ମୁଁ କହିପାରିବିନି ସେ ଜଣେଇଛନ୍ତି ନା ନାହିଁ।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ମାଉସୀ ଆପଣ?
ମୁଁ ଚାହୁଁଛି ମୋ ଦୋକାନ ଖାଲି କରିବ।
ଦୋକାନ ଖାଲି କରିବେ?
ମୋ ଦୋକାନ ଖାଲି, 4 ବର୍ଷ ହେଲା, ମୁଁ ଆଉ ଅପେକ୍ଷା କରିପାରିବିନି।
ସେ ଏତେ ଜିନିଷ ରଖିଛନ୍ତି, କେମିତି ଖାଲି କରିବେ?
ସେ ତାଙ୍କର ଖାଲି କରିବେ, ତାଙ୍କର ସେ ଭଡ଼ା ନେବେ, ଇଏ କରିବେ। ଲୋକ ତ ପୁଣି ଭଡ଼ା ନେଉଛନ୍ତି, ଖାଲି କରୁଛନ୍ତି ନା ନାଇଁ? ଆଉ ଲୋକ କ'ଣ ମାଡ଼ି ବସୁଛନ୍ତି? ସେ ଓନର ଉଠିବିନି ସେ ପର୍ଯ୍ୟନ୍ତ।
ନିହାତି ଭାବରେ ଆପଣ ଶୁଣୁଥିଲେ ମାଉସୀଙ୍କ କଥା ଯେ ତାଙ୍କର ସ୍ୱାମୀ ଯେତେବେଳେ ଜୀବିତ ଥିଲେ, ସିଏ ଏ ଘରଟିକୁ ଭଡ଼ା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2022ରୁ, 21ରୁ 2024 ହେଲାଣି, କିନ୍ତୁ ଯେଉଁ ଦୋକାନ ଯିଏ ଭଡ଼ାକୁ ନେଇଥିଲା ସିଏ ଘର ଛାଡ଼ିବା ପାଇଁ ନାରାଜ। ସେତେବେଳେ ଯେତେବେଳେ ଲିଗାଲ ନୋଟିସ୍ ପଠାଗଲା, ସେ ନୋଟିସ୍ର ରିପ୍ଲାଏ ମଧ୍ୟ ଦେଇଥିଲେ ଯେ ମୃତ, ତାଙ୍କ ସ୍ୱାମୀ ମୃତ, ସିଏ 7 ଲକ୍ଷ ଟଙ୍କା ତାକୁ ସେ 2012 ମସିହାରେ ଦେଇଥିଲେ ଏବଂ 7 ଲକ୍ଷ ଟଙ୍କା ଦେଲା ପରେ ସେ ଘର ଛାଡ଼ିବେ, ଯେଉଁଟାକି କୌଣସି ପ୍ରକାର ପ୍ରମାଣ ନାହିଁ। ଯାହାକୁ ନେଇ ମାଉସୀ ଜଣକ ଆସିଛନ୍ତି, ଦୋକାନ ସମ୍ମୁଖରେ ବସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଦୋକାନର ଚାବି ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ଘର ଦୋକାନର ମାଲିକ ଦୋକାନ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ସିଏ ଏମିତି ଏଠାରେ ବସି ରହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।